ହରି ଓମ୍, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଗଣିତ ଶ୍ରୋତାମଣ୍ଡଳୀ, ଯାହା ମହାପୁରୁଷ କହୁଛନ୍ତି, କହିଲେ ସତ୍ୟ ନିରଞ୍ଜନ ଯୋଗକୁ ପ୍ରବୀଣ ଧ୍ୟାନ ଧାରଣା କରିବ, ପର୍ବତ ଶିଖରେ ଫୁଟିବ କମଳ, ମୋର ବାଣୀ ନ ଟଳିବ। କହିଲେ ରାମରେ, ପର୍ବତ ଶିଖରେ କମଳ ଫୁଟିବ, ପଦ୍ମ ପର୍ବତ ଶିଖରରେ ଫୁଟିବ, କିନ୍ତୁ ମୋ ବାକ୍ୟ କେବେ ଟଳିବ ନାହିଁ। ଏ କହୁଛି ଅଟଳ କଥା, ଯାହା ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ପ୍ରିୟ ଶିଷ୍ୟ ରାମଦାସକୁ କହୁଛନ୍ତି। ତାହେଲେ କ'ଣ ହେବ ନା, ଓଙ୍କାର ମୂରତି ହେବେ ନାରାୟଣ କଳକି ସ୍ୱରୂପ ହୋଇ, ଷଠତ୍ରିଂଶ ବିଂଶେ ଏକତ୍ର ହୋଇବ ଏ ପାମର ଅଚ୍ୟୁତ କହି। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଓଙ୍କାର ମୂରତି ହେବେ ନାରାୟଣ, କହିଲେ ଓଙ୍କାର ମୂରତି ହେବେ ନାରାୟଣ କଳିକି ସ୍ୱରୂପ ହୋଇ। କହିଲେ କଳ୍କୀ ସ୍ୱରୂପ ହୋଇ ପ୍ରଭୁ ଓଙ୍କାର ମୂର୍ତ୍ତି, ଓଙ୍କାର ମୂର୍ତ୍ତି ହେବେ ନାରାୟଣ କଳିକି ସ୍ୱରୂପ ହୋଇ, ଷଠତ୍ରିଂଶ ବିଂଶେ ଏକତ୍ର ହୋଇବେ ପାମର ଅଚ୍ୟୁତ କହି। ଯାହା ଆପଣମାନେ ଦେଖୁଛନ୍ତି, 13 ଜନ୍ମ ଶରଣ ପୃଷ୍ଠା ହେଉଛି 9, ବୋଲି ହେଉଛି ଚତୁର୍ଥ ବୋଲିରେ ମହାପୁରୁଷ ଅଚ୍ୟୁତାନନ୍ଦ ଏ କଥା କହୁଛନ୍ତି। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ କ'ଣ ହେବ ନା, ଦ୍ୱାଦଶ ଗୋପାଳ ହୋଇଥିବେ ଠୁଳ, ତା ଦେହେ ବିଶ୍ରାମୀ ମୁହିଁ, ଖେଳା କରୁଥିବେ କାମାକ୍ଷୀ ଭଟ୍ଟର ଗୋବର୍ଦ୍ଧନ ପାଶେ ରହି। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଖେଳା କରୁଥିବି କାମାକ୍ଷୀ ବଟରେ, କହିଲେ କାମାକ୍ଷୀ ବଟ ନିକଟରେ ଖେଳ କରୁଥିବି, ଦ୍ୱାଦଶ ଗୋପାଳ ହୋଇଥିବେ ଠୁଳ, ତା ଦେହେ ବିଶ୍ରାମୀ। କହିଲେ ଏ ଦ୍ୱାଦଶ ଗୋପାଳ ଠୁଳ ହୋଇଥିବେ, ତା ଦେହେ ବିଶ୍ରାମୀ ମୁହିଁ, ଖେଳ ଖେଳୁଥିବି କାମାକ୍ଷୀ ବଟ ଏ ଗୋବର୍ଦ୍ଧନ ପାଶେ ଯାଇ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯେତେବେଳେ କଳ୍କୀ ରୂପ ହେବେ ପ୍ରଭୁ ଜଗନ୍ନାଥ, ସେ ଓଙ୍କାର ମୂରତି ନାରାୟଣ ଯେତେବେଳେ କଳ୍କୀ ଅବତାର ଧରି ମର୍ତ୍ତ୍ୟକୁ ଆସିବେ, ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ରାମଦାସଙ୍କୁ, କହିଲେ ରାମରେ, ଦ୍ୱାଦଶ ଗୋପାଳ ହୋଇଥିବେ ଠୁଳ, ତା ଦେହେ ବିଶ୍ରାମୀ ମୁହିଁ। ସେ କହିଲେ ଏଇ ଯେଉଁ କଳ୍କୀ ଅବତାର ସତ୍ତା, ସେ ଦ୍ୱାଦଶ ଗୋପାଳ ହୋଇଥିବେ ଠୁଳ, ତା ଦେହେ ବିଶ୍ରାମୀ। କହିଲେ ତା ଦେହରେ ମୁଁ ବିଶ୍ରାମ କରିବି, ତେଣୁ ଖେଳ ଖେଳୁଥିବି କାମାକ୍ଷୀ ବଟର ଗୋବର୍ଦ୍ଧନ ପାଶେ ଯାଇ। ତେଣୁ ଆଉ କ'ଣ ହେବ ନା, ଅମରାବତୀରେ ସମର ହୋଇବ, ଛତିଆରେ ହନୁମାନ କୈବଲ୍ୟ ମନ୍ତ୍ରକୁ ସାଧନ କରିବେ, ବସି ମୋର ପାଞ୍ଚ ଜଣ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଅମରାବତୀରେ ସମର ଲାଗିବ, ଅମରାବତୀରେ ସମର ଲାଗିବ, ବସି ମୋର ପାଞ୍ଚ ଜଣ। କହିଲେ ଏଇ ପାଞ୍ଚ ଜଣ ମୋର ବସିଥିବେ, ଅମରାବତୀରେ ସମର ଲାଗିବ, ସେଇଠି ହେବ କ'ଣ ନା କୈବଲ୍ୟ ମନ୍ତ୍ରକୁ ସାଧନ କରିବେ ବସି ମୋର ପାଞ୍ଚ ଜଣ। ଏ ପାଞ୍ଚ ଜଣ ଯାକ କୈବଲ୍ୟ ମନ୍ତ୍ରକୁ ସାଧନ କରିବେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି। ଅମରାବତୀରେ ଯେତେବେଳେ ସମର ହେବ, ସେତେବେଳେ ଛତିଆରୁ ବାହାରିବେ ହନୁମାନ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି କାହାକୁ ନା ତାଙ୍କର ପ୍ରିୟ ଶିଷ୍ୟ ରାମଦାସଙ୍କୁ ବୁଝାଉଛନ୍ତି। କହିଲେ ରାମରେ, ଯେତେବେଳେ କଳ୍କୀର ଲୀଳା ହେବ, ସେ ଓଙ୍କାର ମୂରତି ହେବେ ନାରାୟଣ, ସେ ଓଙ୍କାର ମୂରତି ହେବେ ନାରାୟଣ କଳ୍କୀ ସ୍ୱରୂପ ହୋଇ, କଳ୍କୀ ସ୍ୱରୂପ ହୋଇ ଇଏ ଷଠ ତ୍ରିଂଶ ବିଂଶେ ଏକତ୍ର ହୋଇବେ ପାମର ଅଚ୍ୟୁତ କହି। ତେଣୁ ଷଠ ତ୍ରିଂଶ ବିଂଶେ ଏକତ୍ର ହୋଇବେ, ଏହା ପାମର ଅଚ୍ୟୁତ କହି। ତେଣୁ ଏଇ ଯେଉଁ କଥା କହି କହି ଯାଇଛନ୍ତି, କେତେ ସତ ଥିବେ ଅଜ୍ଞାନୀ ହୋଇବେ, ନକ୍ଷରେ ସୁତ ଭକତ ନାମ ନିରନ୍ତର ଜପୁଥିବ ବସି, କହେ ପାମର ଅଚ୍ୟୁତ, କହେ ପାମର ଅଚ୍ୟୁତ। କହିଲେ ନାମ ନିରନ୍ତର ଜପୁଥିବ ବସି। ଏଇ ଯେଉଁ କଥା କହିଛନ୍ତି, କହିଲେ କୈବଲ୍ୟ ମନ୍ତ୍ରକୁ ସାଧନ କରିବେ ବସି ମୋର ପାଞ୍ଚ ଜଣ ବସିକିନି ଏ କୈବଲ୍ୟ ମନ୍ତ୍ରକୁ ସାଧନ କରୁଥିବେ। ବୋଲେ ଆନନ୍ଦ ଭଗବାନ କି। ଯାହା ମହାପୁରୁଷ କହୁଛନ୍ତି।
କହିଲେ କ'ଣ ହେବ ନା କୈବଲ୍ୟ ମନ୍ତ୍ର ଯେ ସପ୍ତାକ୍ଷର ଅଟେ, ପ୍ରଣବ ମିଶିଲେ ତହିଁ, ନୋହିଲେ ଷୋଡ଼ଶ ଅକ୍ଷରେ ବିଶୁଦ୍ଧ, ଅଜ୍ଞାନୀ ଅଚ୍ୟୁତ କହି। କହିଲେ କୈବଲ୍ୟ ମନ୍ତ୍ର ସପ୍ତାକ୍ଷର ଅଟେ, ଏଠି ପ୍ରଣବ ମିଶିଲେ ତହିଁ। କୈବଲ୍ୟ ମନ୍ତ୍ର ସପ୍ତାକ୍ଷର ଅଟେ, ପ୍ରଣବ ମିଶିଲେ ତହିଁ, ପ୍ରଣବ ମିଶିଲେ ତହିଁ, ନୋହିଲେ ଷୋଡ଼ଶ ଅକ୍ଷରେ ବିଶୁଦ୍ଧ, ଅଜ୍ଞାନୀ ଅଚ୍ୟୁତ। ହେଲେ ନୋହିଲେ ଏ ଷୋଡ଼ଶ ଅକ୍ଷରରେ ବିଶୁଦ୍ଧ, ବିଶୁଦ୍ଧ ହେବ, ଅଜ୍ଞାନୀ ଅଚ୍ୟୁତ। କହିଲେ କ'ଣ ହେବ ନା ଅଣାକ୍ଷର ଘରେ ଲାଗିବ ଚହଳ ଖଣ୍ଡଗିରି ଅନ୍ତରାଳେ, କ୍ଷତ୍ରିୟ କୂଳରେ ଜନମିବୁ ଆମ୍ଭେ, ବିଷ୍ଣୁକୁ ଦେଖିବୁ ଡୋଳେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏଇ ଯେଉଁ କଥା କହୁଛନ୍ତି ମହାପୁରୁଷ, କହିଲେ କ'ଣ ହେବ ନା ଏଇ ଯେଉଁ କୈବଲ୍ୟ ମନ୍ତ୍ରକୁ ସାଧନ କରି ସେ ଅଣାକ୍ଷର ଘରେ ଭଜନ କରୁଥିବେ, ଯେଉଁ ଅଣାକ୍ଷର କଥାକୁ ମହାପୁରୁଷ କହିଲେ, ଅଣାକ୍ଷର ତତ୍ତ୍ୱ ଅକର୍ମ ବିଦିତ ଅକର୍ମଦାୟକ ହରି, ଚ୍ୟୁତ ନୁହେଁ ଯେଣୁ ଅଚ୍ୟୁତ ବଖାଣୁ ନାମ ବ୍ରହ୍ମ ବାଖ୍ୟା କରେ। ତେଣୁ ଏଇ ଯେଉଁ କଥା କହିଛନ୍ତି, ସମୟ ଆସିବ ସେଇ ବେଳକୁ କ'ଣ ହେବ ନା ଭାଙ୍ଗିଯିବେ ପୁଣି ଏକତ୍ରିତ ହୋଇ ନାମରଟି ନିରନ୍ତର, ସୌଭାଗ୍ୟ ଅନ୍ତରେ ଚିତ୍ତ ଶୁଦ୍ଧି ହେବ, କହେ ଅଚ୍ୟୁତ ପାମର। ବୋଲେ ଆନନ୍ଦ କନ୍ଦ ଭଗବାନ କହିଲେ ଭାଙ୍ଗିଯିବେ ପୁଣି ଏକତ୍ରିତ ହୋଇ ନାମରଟି ନିରନ୍ତର। କହିଲେ ଏକାଠି ହେଇଥିବେ, ପୁଣି ଥୋଡ଼ାଏ ଭାଙ୍ଗିଯିବେ, ଭାଙ୍ଗିଯିବେ, ସୌଭାଗ୍ୟ ଅନ୍ତରେ ଚିତ୍ତ ଶୁଦ୍ଧି ହେବ, କହେ ଅଚ୍ୟୁତ ପାମର। ହେଲେ ସୌଭାଗ୍ୟ ଅନ୍ତରରେ ଚିତ୍ତ ଶୁଦ୍ଧି ହେବ। ତେଣୁ ଏଇ ଯେଉଁ କଥା କହୁଛନ୍ତି, ଏ ସମୟକୁ ହେବ କ'ଣ ନା ଭରସା ହୋଇବ ଭ୍ରମନାଶ ଯିବ ଗଞ୍ଜା ବିପ୍ର ଘରେ ଯାଇ, ଅନନ୍ତ ଗୋପାଳ ଯେବେ ଉଦେ ହେବେ ଏ ଖୁଦ କୁଣ୍ଡା ଯିବେ ଖାଇ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଥଳକୂଳ କାହିଁ ତ ପାଇବେ କେହି, କେତେ ହେବେ ନାର ଖାର, ଗୋଦଣ୍ଡା ଚଷିବେ ଜ୍ଞାନ ବୁଡ଼ାଇବେ ସକଳେ ଭକତ ମୋର। ତାହେଲେ ଏ ଗୋଦଣ୍ଡା ଚଷିବେ, ଏ ଗୋଦଣ୍ଡା ଚଷିକିନି କେତେ ଜ୍ଞାନ ବୁଡ଼େଇ ଦେବେ, କେତେ କ'ଣ ହେବ ଏ ସମାଜରେ, ରାମରେ ତୁ ମନେ ରଖିଥିବୁ ସେ କଳକି ଉଦୟ ବେଳକୁ। ତେଣୁ ଏଠି ମୋର ମୋର କହି ମରିବେ ସରବେ, ଅଚ୍ୟୁତର କିସ ଗଲା, ଚେତିଲା ପୁରୁଷ ଚେତାରେ ତରିବ, ବିହନ୍ତା ପୁରୁଷ ମଲା। ଏଠି ମୋର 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 କହି ଥୋକାଏ ମରିବେ। ତେଣୁ ହବ କ'ଣ ନା ଠିକଣା ବେଳକୁ ଠକି ଯିବେ ରାମ, ଏ ବାଣୀ ମୋ ଅଟେ ସତ, ଆଗରେ କରିବେ ଗୁରୁଦଣ୍ଡବତ, ଇଏ ପଛେ ହଲେଇବେ ହାତ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଇଏ ଥୋକାଏ ଶିଷ୍ୟ ଗୁରୁ ହେଇଥିବେ, ତେଣୁ କ'ଣ କରିବେ ନା ଶିଷ୍ୟମାନେ ଗୁରୁଙ୍କୁ ଦେଖିଲେ, ତେଣୁ ଆଗରେ କରିବେ ଗୁରୁ ଦଣ୍ଡବତ, ଦେଖିଲେ ଆଗରେ ଦଣ୍ଡବତ କରିବେ, ଯେମିତି ଗୁରୁ ଚାଲିଯିବେ ପଛରେ ହାତ ହଲେଇବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଏଇ ଯେଉଁ କଥା କହିଛନ୍ତି, କହିଲେ ଠିକଣା ବେଳକୁ ଠକିଯିବ ପରା, ଏ ବାଣୀ ଅଟେ ମୋ ସତ। ତେଣୁ ଏଇ ଯେଉଁ କଥା କହିଛନ୍ତି, ଏଇ କଥାକୁ କହିଲେ ମହାପୁରୁଷ ଯେଉଁ କ୍ରିୟା ହେଉଥିବ, ତେଣୁ ଏଣୁ କରିବାବୁ ଗୁରୁ ଶିଷ୍ୟ ଥୋକେ ପଡ଼ିବେ ଯତନ ହୋଇ, ଯାହା କହୁଥିବେ ତାହା ନ ପାଳିବେ, ଜାଣିବୁଟି ପଶୁ ସେହି। ହେଲେ ଗୁରୁଙ୍କୁ ନ ମାନି ଶିଷ୍ୟ ହେବେ ଜ୍ଞାନୀ, କହିବେ ସାତ ପାଞ୍ଚରେ, ଚାଉଳ ସେରକୁ ନାମ ବାଣ୍ଟୁଥିବେ, ଭୟ ନଥିବ କାହାରେ। ତେଣୁ ଏଠି ମୋର ମୋର କହି ମରିବେ ସରବେ, ଅଚ୍ୟୁତର କିସ ଗଲା। ଚେତିଲା ପୁରୁଷ ତରିବ ଚେତାରେ, ବିହନ୍ତା ପୁରୁଷ ମଲା। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଯେତେବେଳେ ପ୍ରଭୁ ଗୁପ୍ତରେ କଳିକି ଅବତାର ହେଉଥିବେ, ଏଠି କନ୍ଦଳ ଲାଗିବ କେଉଁଠି ନା ଗୁରୁ ଶିଷ୍ୟଙ୍କ ଭିତରେ ଅହଙ୍କାର କନ୍ଦଳ ଲାଗିବେ। ଦି ଧାଡ଼ି ଶୁଣି ଦେଇକିନି ଏଠି ଶୁଣା ଶୁଣି ଭାବେ ଗୁରୁ ହୋଇଥିବେ ମୁଣିରେ ଭରିବା ପାଇଁ, ମୁଣି ଚିରିଯିବ ବୁଣି ହେଇଯିବ, ବାବୁ ତୋଳିବାକୁ କେହି ନାହିଁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇଥାନ୍ତୁ। ଆଗାମୀ ଅଧ୍ୟାୟରେ ଅନେକ କଥା ଆଲୋଚନାକୁ ନେବା। ସେ ଯାଇ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ହରି ଓମ୍ ତତ୍ସତ୍।